ଜହର ସହର କଟକ, ନାମୀ ଦାମୀ ବ୍ରାଣ୍ଡରେ ନକଲି ସାମଗ୍ରୀର ରାଜ। ଗତ ଦେଢ଼ ମାସ ଭିତରେ କମିଶନରେଟ୍ ପୋଲିସ ଏବଂ ସିଏମ୍ସିର ସ୍ୱତନ୍ତ୍ର ଟିମ୍ ବିଭିନ୍ନ କାରଖାନା ଓ ଗୋଦାମ ଉପରେ ଚଢ଼ାଉ କରି ଜବତ କଲେଣି କୋଟି କୋଟି ଟଙ୍କାର ଅପମିଶ୍ରିତ ଖାଦ୍ୟ ସାମଗ୍ରୀ। ଆଉ ଏଭଳି ବ୍ୟବସାୟ ଉପରେ ରୋକ ଲଗାଇବା ପାଇଁ ବିଭିନ୍ନ ବିଭାଗର ଅଧିକାରୀଙ୍କୁ ନେଇ ମୋଟ 10ଟି ଟିମ୍ ଜିଲ୍ଲା ଓ ସିଏମ୍ସି ସ୍ତରରେ ଗଠନ କରାଯାଇଛି। ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ।
ବଜାରରେ ମିଳୁଥିବା ବିଭିନ୍ନ ଖାଦ୍ୟ ସାମଗ୍ରୀ ଭିତରୁ କେଉଁଠି ଅସଲି ଏବଂ କେଉଁଠି ନକଲି ତାହା ଜାଣିବା ମୁସ୍କିଲ, କାରଣ ବିଭିନ୍ନ ବ୍ରାଣ୍ଡର ଭେଜାଲ ଜିନିଷ ବଜାରରେ ପହଞ୍ଚି ଖାଉଟିଙ୍କ ଘରେ ପ୍ରବେଶ କରୁଛି। ଏହା ପ୍ରମାଣିତ ହୋଇଛି ନିକଟରେ କମିଶନରେଟ୍ ପୋଲିସ ଏବଂ ସିଏମସିର ସ୍ୱତନ୍ତ୍ର ଟିମ୍ ପକ୍ଷରୁ ହୋଇଥିବା ବ୍ୟାପକ ଚଢ଼ାଉରୁ। ଗତ ଦେଢ଼ ମାସ ଭିତରେ କଟକ ସହରରେ 15ଟି କମ୍ପାନୀରୁ ପ୍ରାୟ 4.5 କୋଟି ଟଙ୍କାରୁ ଅଧିକ ମୂଲ୍ୟର ଅପମିଶ୍ରିତ ସାମଗ୍ରୀ ଜବତ ହେବା ପରେ ଏବେ ସିଏମସି ଏବଂ ଜିଲ୍ଲା ପ୍ରଶାସନର ଚେତା ପଶିଛି। ଅପମିଶ୍ରଣକୁ ରୋକିବା ପାଇଁ ଏବେ ଜିଲ୍ଲା ପ୍ରଶାସନ ସିଏମସି ସହ ମିଶି ସ୍ୱତନ୍ତ୍ର ଭାବେ ରଣନୀତି ପ୍ରସ୍ତୁତ କରିଛି। ସେଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ସିଏମସି ପକ୍ଷରୁ ମୋଟ 10ଟି ସ୍ୱତନ୍ତ୍ର ସ୍କ୍ୱାଡ ଗଠନ କରାଯାଇଛି। ଜିଲ୍ଲା ସ୍ତରରେ 6ଟି ଏବଂ ସିଏମସି ସ୍ତରରେ 4ଟି ଟିମ୍ କାର୍ଯ୍ୟ କରିବ।
ଆମେ ନିଶ୍ଚିତ ଭାବରେ ଏଇ ଯେଉଁ ଅପମିଶ୍ରଣ ଜନିତ ଘଟଣା ଗୁଡ଼ିକ ପୁଲିସ ଆଉ ସିଏମସି ଦ୍ୱାରା ବାହାରିଛି, ତାକୁ ବହୁତ ସମ୍ବେଦନଶୀଳତା ସହିତ ଗ୍ରହଣ କରିଛୁ ଏବଂ ସେଥିପାଇଁ ବର୍ତ୍ତମାନ ଆଜି ଯେଉଁ ମିଟିଂଟି ହେଇଛି, ସେଇ ମିଟିଂରେ ଆମେ ଗୋଟିଏ କମିଟି ଡିଷ୍ଟ୍ରିକ୍ଟ ଜିଲ୍ଲା ସ୍ତରରେ କନଷ୍ଟିଚ୍ୟୁଟ୍ କରିଛୁ। ଗୋଟେ ମଲ୍ଟି ଡିପାର୍ଟମେଣ୍ଟାଲ ସ୍କ୍ୱାଡ୍ସ ତିଆରି କରୁଛୁ ଏବଂ ବିଭିନ୍ନ ବିଭାଗର ଅଧିକାରୀମାନେ ସାମୂହିକ ଭାବରେ ଏଇ କାର୍ଯ୍ୟଟା କରିବେ।
ଅଲମୋଷ୍ଟ ଲାଷ୍ଟ ମନ୍ଥଠୁ କମିଶନରେଟ୍ ପୁଲିସ ଆଉ ସିଏମସି ମିଶିକି ଜଏଣ୍ଟ ରେଡ୍ସ ଆମେ ଆରମ୍ଭ କରିଥିଲୁ। ଯେତେବେଳେ ସେଟା ଷ୍ଟାର୍ଟ ହେଇଥିଲା, ଏତେ ସ୍କେଲ୍ ଅଫ୍ ଅପରେସନ୍ ବି ଆମେ ସେତେବେଳେ ଆଣ୍ଟିସିପେଟ୍ କରିନଥିଲୁ। କିନ୍ତୁ ଏବେ ଯେଉଁ ମଲ୍ଟିପଲ୍ ରେଡ୍ସ ପରେ ଆମେ ଦେଖିଲୁ ଯେ ବହୁତ ଗୁଡ଼ା ଜାଗା ଅଛି, ଏସ୍ପେଶାଲି ଆମେ ଦେଖିଲୁ ଯେଉଁ ପକେଟ୍ସ ଅଫ୍ ଜଗତପୁର ମାଲଗୋଡାଉନ୍, ଯୋଉଠି ଏମିତି ବହୁତ ୟୁନିଟ୍ସ ବାହାରିଛି। ସେଟା ପରେ ଗୋଟେ ଆଜି କମିଟି କନଷ୍ଟିଟ୍ୟୁଟ୍ କରାଯାଇଛି under the chairmanship of collector, ଯୋଉଠି ଆମେ ଏଟାରୁ ଇନଭେଷ୍ଟିଗେସନଟା ଆଉ ଭଲ କରିକି କରିବା।
କଟକର ମାଲଗୋଦାମରେ ପ୍ରଥମେ ଭେଜାଲ ହଳଦୀ ଏବଂ ଲଙ୍କାଗୁଣ୍ଡର ପର୍ଦ୍ଦାଫାଶ କଲା ପୋଲିସ। ଆଉ ତାପରେ ଗୋଟିଏ ଗୋଟିଏ କମ୍ପାନୀ ଆସିଥିଲେ ସିଏମସି ଏବଂ କମିଶନର ସ୍କାନରେ। ବହୁତ କମ ସମୟ ଭିତରେ ଅପମିଶ୍ରିତ ଖାଦ୍ୟ ପଦାର୍ଥ ପ୍ରସ୍ତୁତ କରୁଥିଲା କମ୍ପାନୀଗୁଡ଼ିକର ତାଲିକା ଲମ୍ବା ଯାଇଛି। ଆଉ ସେ ସବୁ ମାଲଗୋଦାମ ଠାରୁ ଆରମ୍ଭ କରି ଚୌଦ୍ୱାର, ଜଗତପୁର ଶିଳ୍ପାଞ୍ଚଳ, ଏମିତିକି କଟକ ସଦର ପର୍ଯ୍ୟନ୍ତ ମାଡ଼ି ଯାଇଥିବା ନଜର ଆସିଛି।
ଏ ଦେଢ଼ ମାସ ଭିତରେ ଆମର କମିଶନରେଟ୍ ଏରିଆରେ, କଟକ କମିଶନରେଟ୍ ଏରିଆ ଏବଂ ଏଥିରେ ସିଏମସିର ଆମର health officer, food safety officer, weights and measurement department ତାଙ୍କ ଅଫିସର ଏବଂ ପୋଲିସ ଆମେ ମିଳିତ ଚଢ଼ଉ କରି 16ଟି 15ଟି ୟୁନିଟ୍କୁ, ଯେଉଁଟା ଆଡଲ୍ଟରେଟେଡ୍ ୟୁନିଟ୍ ଥିଲା, ସେ ୟୁନିଟ୍କୁ ଆମେ ସିଲ୍ କରିଛୁ। ନାଇଁ, ଆଜି ମାଲଗୋଦାମରେ ଆମେ ଆକ୍ଚୁଆଲି କିଛି ଧରିନୁ। ପରଦିନ ଯେଉଁଟା ସୁଭାଷ ଇଣ୍ଡଷ୍ଟ୍ରିର ରେଡ୍ କରାଯାଇଥିଲା, ତାର କିଛି ଘିଅ ଆମର ମାଲଗୋଦାମରେ, ତାର ସେ ଯେଉଁ ମାଲିକ ଯିଏ, ତାଙ୍କର ଗୋଟେ ମାଲଗୋଦାମରେ ଗୋଟେ ଦୋକାନ ଅଛି, ଯେଉଁଠିକି ସେ ଘିଅ ରଖିକି ବିକ୍ରି କରନ୍ତି। ଆମେ ସେଇଟା, ସେ ଯେଉଁ ଘିଅ ଯେଉଁଠି ସେ ରଖାହେଉଛି, ସେଇଟାକୁ ଯାଇକିରି ଆମେ କାଲି ଦେଖିଛୁ ଏବଂ ଆଜି ସେଠୁ ମଧ୍ୟ ସେ ଜିନିଷ, ଜବତ ଜିନିଷ ଗୁଡ଼ାକ ଆମେ ଜବତ କରିବୁ।
ତେବେ ଜିଲ୍ଲା ପ୍ରଶାସନ ଏବଂ ସିଏମସି ପକ୍ଷରୁ ଗଠନ କରାଯାଇଥିବା ଏହି ଟିମ୍ କଟକ ସହରରେ ଅପମିଶ୍ରିତ ସାମଗ୍ରୀକୁ ସମ୍ପୂର୍ଣ୍ଣ ବନ୍ଦ କରିବାରେ କେତେଦୂର ସଫଳ ହୋଇପାରୁଛି, ତାହା କେବଳ ଆଗାମୀ ଦିନରେ ହିଁ ଜଣାପଡ଼ିବ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅକ୍ଷୟ ପ୍ରଧାନ, MBC news.
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।